ଜଳିଗଲା ଚାରି ବଖରା ଘର। ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ଖଟ ପଲଙ୍କଠୁ ଆରମ୍ଭ କରି କବାଟ ଝରକା, ବାସନକୁସନ, ଲୁଗାପଟା, ଟିଭି, ଫ୍ରିଜ, ଗଡ୍ରେଜ, ଫ୍ୟାନ୍ ଆଉ କିଛି ବି ରହିଲାନି। କେବଳ ରହିଗଲା ଇଟା ସିମେଣ୍ଟରେ ତିଆରି କାନ୍ଥ ଆଉ ପିନ୍ଧିଥିବା ବସ୍ତ୍ର। ସମୟ ପ୍ରାୟ ଦିନ ସାଢ଼େ 10ଟା। ପୁରୁଷ ପୁଅମାନେ ବାହାରି ଯାଇଥିଲେ ଚାଷ କ୍ଷେତକୁ, ଘରଣୀ ଥିଲେ ଗାଧୁଆଘରେ। ଆଉ ଠିକ୍ ସେହି ସମୟରେ ଅକସ୍ମାତ୍ ଶୋଇବା ଘରୁ ବାହାରିଲା ଜ୍ୱଳନ୍ତ ନିଆଁର ତାପ ଆଉ ଧୂଆଁ। ଦେଖୁ ଦେଖୁ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇ ଲାଗି ପଡ଼ିଥିଲେ ନିଆଁ ଲିଭା କାମରେ। ନାକେଦମ ହୋଇଥିଲେ ଗ୍ରାମବାସୀ ସମେତ ବିଭାଗୀୟ କର୍ମଚାରୀ। କାଳର କରାଳ ଆଗରେ ହାର ମାନିଥିଲା ମଣିଷ ବିଜ୍ଞାନ। ଅଣାୟତ ହୋଇସାରିଥିଲା ନିଆଁ ଆଉ ଦେଖୁ ଦେଖୁ ଜଳିଗଲା ଚାରି ବଖରା ଘର। ଦୁଇ ପରିବାରର ସବୁ ସ୍ୱପ୍ନ ସ୍ୱଳ୍ପ କେତୋଟି ମୁହୂର୍ତ୍ତରେ ପାଉଁଶ ହୋଇ ମାଟିରେ ମିଶିଗଲା। ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବା ଛଡ଼ା ଆଉ କିଛି ବାଟ ନଥାଏ। ଏମିତି କିଛି ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଛତିଶଦେବିଲ ପଞ୍ଚାୟତର ମହମ୍ମଦଯମାପୁର ଧଳାସାହିରେ। ଶିବପ୍ରସାଦ ଧଳ ଏବଂ ଦୁଖୀରାମ ଧଳଙ୍କର ଦୁଇ ପରିବାର ଏବେ ହୋଇଯାଇଛନ୍ତି ସର୍ବହରା। ବୈଦ୍ୟୁତିକ ତ୍ରୁଟିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଖବର ପାଇ ସ୍ଥାନୀୟ ସରପଞ୍ଚଙ୍କ ସମେତ ସମିତି ସଭ୍ୟା, ଆର୍ଆଇ ଏବଂ ବିଧାୟିକା ସୁନନ୍ଦା ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସବୁ ମୋର ପୋଡ଼ିଯାଇଛି, ଟଙ୍କା ସୁନା ଗହଣା ଗାଡ଼ି ଶାଢ଼ୀ ପଟା ମୋ ଛୁଆଙ୍କର କିଛି ଖଣ୍ଡେ କି ନାହିଁ, କନା କପଡ଼ା ଖଣ୍ଡେ ଗାଧେଇକି ଅଛି କି କିଛି ପିନ୍ଧିନି, ସାୟା ଖଣ୍ଡେ ପିନ୍ଧିକି ଅଛି। ମୋ ବୋଉଙ୍କର ଚୁଡ଼ା ଖଣ୍ଡେ ଲୁଗା ଖଣ୍ଡେ ଗୁଡ଼େଇ ଅଛି। ସବୁ କେତେ କଷ୍ଟରେ କରିଥିଲି, ସବୁ ମୋର ପାଉଁଶ ହେଇଗଲା।
ମୁଁ ଯେତେବେଳେ ଆସିଲି ପୁରା ଧୂଆଁ ହେଉଥିଲା ପ୍ରବଳ। ମୁଁ ସେପଟେ ଇଏ ଭାଙ୍ଗିଦେଲି, କବାଟ ଭାଙ୍ଗିକି ପଶିଲି ତା ଭିତରକୁ।
ନଷ୍ଟ ହେଇଛି।
ଜିନିଷ ସବୁ ତ ନଷ୍ଟ ହେଇଛି, କିଛି ରହିନି ଆଉ। ଗୋଟେ ଘର ପୁରା ଏକଦମ ଜଳିଯାଇଛି। ପଲଙ୍କ ଯାଇଛି, ଫ୍ରିଜ୍ ଯାଇଛି, ଗଡ୍ରେଜ ଯାଇଛି, ୱାସିଂ ମେସିନ୍ ଯାଇଛି, କିଛି ନାହିଁ, ଟିଭି ଫିଭି କିଛି ନାହିଁ।
ସରପଞ୍ଚ ବେବିନା ମଲ୍ଲିକ। ଯାଉଥିଲୁ ଗୋଟେ ମିଟିଂ, ଜାନପୁରରେ ଥିଲା, ଗୋଟେ ପ୍ରୋଗ୍ରାମ୍ ଥିଲା। ଆମକୁ ଫୋନ୍ କଲେ, ହେଉଛି PS member ଯିଏ ଫୋନ୍ କଲେ ଯେ ଏମିତି ମହମ୍ମଦଯମାପୁରରେ ଜଣଙ୍କ ଘର ନିଆଁ ଲାଗିଯାଇଛି, ଆପଣ ଆସି ପହଞ୍ଚନ୍ତୁ। ଆମେ ସେଠୁ ଆସିଲା ପରେ ଦେଖିଲୁ ତାଙ୍କ ଘରେ କିଛି ନାହିଁ, ସବୁ ଜିନିଷ ନଷ୍ଟ ହେଇଯାଇଛି। ଏମିତିକି ତାଙ୍କ ଘରେ ଲୁଗା ପିନ୍ଧିବାକୁ ନାହିଁ ନା ତାଙ୍କୁ ଖାଇବାକୁ ବି ନାହିଁ। ମୋର ଏତିକି ମାନେ ଅନୁରୋଧ ଯେ ସରକାରଙ୍କୁ ତାଙ୍କୁ ସାହାଯ୍ୟ କିଛି ମିଳୁ।
ମୁଁ ତ ଇନଫର୍ମ କରାହେଲା, ମୁଁ ଆସିକି ପହଞ୍ଚିଲି। ପହଞ୍ଚି ଭିତର ବି ବୁଲିକି ଦେଖିଲି ନଷ୍ଟ ହେଇଯାଇଛି। ଆରାଉଣ୍ଡ 5-6 ଲାଖ୍ର ପ୍ରପର୍ଟି ପୁରା ନଷ୍ଟ ହେଇଯାଇଛି। ଆଉ ମୁଁ ରିପୋର୍ଟ କରିକି ଦେଇଛି, ତାପରେ ତହସିଲରୁ ଯାହା ଇଏ କରାହବ ଆଉ।
ଘଟଣା ସମ୍ପର୍କରେ।
ସର୍ଟ ସର୍କିଟରୁ ନିଆଁ ଲାଗି ସମସ୍ତ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ସମସ୍ତ ଜଳି ଧ୍ୱଂସ ହୋଇଯାଇଛି। ସେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଆଉ ତାଙ୍କୁ ଯାହା ସହାୟତା, ଖାଦ୍ୟ ସାମଗ୍ରୀ ଆଉ ବସ୍ତ୍ର ତାଙ୍କ ପାଇଁ ନେଇକି ମୁଁ ଆସିଛି। ତା ସହିତ ମୁଁ ତହସିଲଦାରଙ୍କ ସହିତ ମଧ୍ୟ କଥା ହେଇଛି। RI report କରିଛନ୍ତି। କାଲି ରେଡ଼୍ କ୍ରସ୍ରୁ ଉଭୟ ପରିବାରଙ୍କୁ 20,000 ଲେଖାଏଁ ସହାୟତା ରାଶି ପ୍ରଦାନ କରିବେ। ତା ସହିତ ଆମ ସରକାରଙ୍କର ଯାହା ସହାୟତା ଅଛି, ପ୍ରତି ପରିବାରକୁ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। ଆଉ ଆଗକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ମଧ୍ୟ ଆମେ ସହାୟତା ପାଇଁ ଲେଖିବୁ, ସେଠୁ କିଛି ମିଳିବ। ବହୁତ ଜିନିଷ, ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଛି ଆଉ ସେ ଜିନିଷ ଭରଣ କରିବା ବହୁତ କଷ୍ଟ। ଏ ଘର ପୋଡ଼ି ହେଉଛି ମହାବିପତ୍ତି, ଆଉ ଯେତେବେଳେ ଘଟିବ ତାକୁ ସେ ତ ସବୁ ଧ୍ୱଂସ ହେଇଯାଇଛି, ବହୁତ କଷ୍ଟ ଲାଗୁଛି। ତେଣୁ ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଧନ୍ୟବାଦ।